7 ନମ୍ବର, 15 ଜଣ ଲୋକ ଦୈନିକ 6 ଘଣ୍ଟା କାର୍ଯ୍ୟ କରି ଗୋଟିଏ କାର୍ଯ୍ୟକୁ 8 ଦିନରେ ଶେଷ କରନ୍ତି। 10 ଜଣ ଲୋକ ସେହି କାର୍ଯ୍ୟକୁ 9 ଦିନରେ ଶେଷ କରିବାକୁ ହେଲେ ସେମାନଙ୍କୁ ଦୈନିକ କେତେ ଘଣ୍ଟା କାମ କରିବାକୁ ହେବ? 15 ଜଣ ଲୋକ ଦୈନିକ 6 ଘଣ୍ଟା କାର୍ଯ୍ୟ କରି କାର୍ଯ୍ୟଟିକୁ 8 ଦିନରେ ଶେଷ କରନ୍ତି। 15 ଜଣ ଲୋକ କାର୍ଯ୍ୟଟିକୁ କରିବା ପାଇଁ ସମୟ ନିଅନ୍ତି ସମାନ, ଏଠି ଦେଇଦେଇଛି କାର୍ଯ୍ୟଟିକୁ କରିବା ପାଇଁ କେତେ ସମୟ ନିଅନ୍ତି। ଦୈନିକ 6 ଘଣ୍ଟା କାର୍ଯ୍ୟ କରି ସେ କାର୍ଯ୍ୟଟିକୁ 8 ଦିନରେ ଶେଷ କରୁଛନ୍ତି। ଏଠି ମୁଁ କ'ଣ କରିବି? ସେ କାର୍ଯ୍ୟଟିକୁ ମୋଟ କେତେ ଘଣ୍ଟାରେ କରୁଛନ୍ତି ମୁଁ ବାହାର କରିବି। ତାହେଲେ 15 ଜଣ ଲୋକ କାର୍ଯ୍ୟଟିକୁ କରିବା ପାଇଁ ସମୟ ନିଅନ୍ତି କେତେ? ଦିନକୁ 6 ଘଣ୍ଟା। ତାହେଲେ 8 ଦିନରେ କେତେ ଘଣ୍ଟା ହେଉଛି? ଏଠି ସମୟର ଏକକ ଦୁଇ ପ୍ରକାର ରହିଛି, ଏଠି ଘଣ୍ଟାରେ ରହିଛି, ଏଠି ଦିନରେ ରହିଛି। ତେଣୁ ତାକୁ ମୁଁ ଗୋଟିଏ ଏକକରେ ପ୍ରକାଶ କରିବି। ଦିନକୁ 6 ଘଣ୍ଟା, ତାହେଲେ 8 ଦିନରେ କେତେ ଘଣ୍ଟା ହେବ? 8 ଗୁଣନ 6 ସମାନ 48 ଘଣ୍ଟା। ଏକ ଜଣ ଲୋକ କାର୍ଯ୍ୟଟିକୁ କରିବା ପାଇଁ ସମୟ ନେବେ ସମାନ କେତେ ଘଣ୍ଟା? 15 ଜଣ ଲୋକ କାର୍ଯ୍ୟଟିକୁ କରିବା ପାଇଁ ଯେତିକି ସମୟ ନେବେ, ଜଣେ ଲୋକ ସେହି କାର୍ଯ୍ୟଟିକୁ କରିବା ପାଇଁ ନିଶ୍ଚିତ ଅଧିକ ସମୟ ନେବ, କାରଣ ଏହି ଜଣେ ଲୋକ 15 ଜଣ ଯାକ ଲୋକଙ୍କର କାମ କରିବ। ତାହେଲେ ଲୋକ ସଂଖ୍ୟା ହେଇଗଲା 15 ଭାଗ, କାରଣ 15 ଜଣ ହେଇଗଲା ଏକ ଜଣ। ତେଣୁ 15 ଜଣ ଯାକ ଲୋକଙ୍କର କାମ ଏହି ଜଣେ ଲୋକ କରିବ। ତେଣୁ ଆକୁ ସମୟ 15 ଗୁଣ ଲାଗିବ। ତାହେଲେ ଏକ ଜଣ ଲୋକ କାର୍ଯ୍ୟଟିକୁ କରିବା ପାଇଁ ସମୟ ନେବେ 48 ଗୁଣନ 15 ଘଣ୍ଟା। ଲୋକ ସଂଖ୍ୟା କମିଲେ କାର୍ଯ୍ୟଟିକୁ କରିବା ପାଇଁ ନିଶ୍ଚିତ ଅଧିକ ସମୟ ଲାଗିବ। ତେଣୁ ଏପଟେ ଭାଗ କରିଲା ବେଳେ ସେପଟେ ଆମେ ଗୁଣନ କରୁଛେ। 10 ଜଣ ଲୋକ କାର୍ଯ୍ୟଟିକୁ କରିବା ପାଇଁ ସମୟ ନେବେ ସମାନ ଜଣେ ଲୋକ କାର୍ଯ୍ୟଟିକୁ କରିବା ପାଇଁ ଯେତିକି ସମୟ ନେଉଛି, 10 ଜଣ ଲୋକ ସେହି କାର୍ଯ୍ୟଟିକୁ କରିବା ପାଇଁ ନିଶ୍ଚିତ କମ୍ ସମୟ ନେବେ। ଏଠି ଲୋକ ସଂଖ୍ୟା 1 ଥିଲା, ହେଲା 10 ଜଣ, ତାହେଲେ 10 ଗୁଣ ହେଇଗଲା। ତାହେଲେ ଆମର ସମୟ 10 ଭାଗ ହୋଇଯିବ, କାରଣ କମ୍ ସମୟ ଲାଗିବ। ତାହେଲେ କେତେ ହେବ? 48 ଗୁଣନ 15 ବିଭକ୍ତ 10। ଏ 15କୁ 5 ଦ୍ୱାରା ଭାଗ କଲେ 3, 10କୁ 5 ଦ୍ୱାରା ଭାଗ କଲେ 2, ଏ 2କୁ 2 ଦ୍ୱାରା ଭାଗ କଲେ 1, 48କୁ 2 ଦ୍ୱାରା ଭାଗ କଲେ 24, କାରଣ 2 ଦୁଣେ 4, ଆଉ 8କୁ 2 ଦ୍ୱାରା ଭାଗ କଲେ 4, 2 ଚଉ 8, ହେଲା 24 ଗୁଣନ 3 ସମାନ 72 ଘଣ୍ଟା। ପ୍ରଶ୍ନାନୁସାରେ 10 ଜଣ ଲୋକ ସେହି କାର୍ଯ୍ୟଟିକୁ 9 ଦିନରେ ଶେଷ କରିବେ। ଉପରେ କ'ଣ ନିର୍ଣ୍ଣୟ କଲେ? 10 ଜଣ ଲୋକ କାର୍ଯ୍ୟଟିକୁ 72 ଘଣ୍ଟାରେ ଶେଷ କରୁଛନ୍ତି, କିନ୍ତୁ ପ୍ରଶ୍ନରେ କହିଛି 10 ଜଣ ଲୋକ ସେହି କାର୍ଯ୍ୟଟିକୁ 9 ଦିନରେ ଶେଷ କରିବେ। ତାହେଲେ 72 ଘଣ୍ଟା ଆମର 9 ଭାଗ ହେଇଯିବ। ତାହେଲେ 9 ଦିନରେ ହେଉଛି 72 ଘଣ୍ଟା। ତାହେଲେ ଦୈନିକ କେତେ ଘଣ୍ଟା ହେଉଛି? ଅତଏବ ଦୈନିକ କାର୍ଯ୍ୟ ସମୟ ସମାନ 72 ବିଭକ୍ତ 9 ଘଣ୍ଟା ସମାନ କେତେ ହେବ? 72କୁ 9 ଦ୍ୱାରା ଭାଗ କଲେ 8 ହେବ, ତାହେଲେ 8 ଘଣ୍ଟା। ଅତଏବ 10 ଜଣ ଲୋକ କାର୍ଯ୍ୟଟିକୁ 9 ଦିନରେ ଶେଷ କରିବାକୁ ହେଲେ ସେମାନଙ୍କୁ ଦୈନିକ 8 ଘଣ୍ଟା କାମ କରିବାକୁ ହେବ। ଏଇଟା ହେଉଛି ଆମର ଆନ୍ସର। 15 ଜଣ ଲୋକ ଦୈନିକ 6 ଘଣ୍ଟା କାର୍ଯ୍ୟ କରି କାର୍ଯ୍ୟଟିକୁ 8 ଦିନରେ ଶେଷ କରନ୍ତି। ଅର୍ଥାତ୍ 15 ଜଣ ଲୋକ କାର୍ଯ୍ୟଟିକୁ ସାରିବାକୁ ସମୟ ନିଅନ୍ତି ସମାନ 8 ଗୁଣନ 6 ଘଣ୍ଟା, କାରଣ ଦୈନିକ 6 ଘଣ୍ଟା ହେଲେ 8 ଦିନକୁ 8 ଗୁଣନ 6 ଘଣ୍ଟା ଅର୍ଥାତ୍ 48 ଘଣ୍ଟା କାମ କରନ୍ତି। ମନେକର 10 ଜଣ ଲୋକ ଦୈନିକ ୱାଇ ଘଣ୍ଟା କାର୍ଯ୍ୟ କରି କାର୍ଯ୍ୟଟିକୁ 9 ଦିନରେ ଶେଷ କରିବେ। ଅର୍ଥାତ୍ 10 ଜଣ ଲୋକ କାର୍ଯ୍ୟଟିକୁ ସାରିବାକୁ ସମୟ ନିଅନ୍ତି ସମାନ 9 ୱାଇ ଘଣ୍ଟା, କାରଣ ଦୈନିକ ୱାଇ ଘଣ୍ଟା ହେଲେ 9 ଦିନକୁ 9 ଗୁଣନ ୱାଇ ଘଣ୍ଟା ହେବ, ଅର୍ଥାତ୍ 9 ୱାଇ ଘଣ୍ଟା ହେବ। ବର୍ତ୍ତମାନ ଆମେ ତାକୁ ଚଳନ ମାଧ୍ୟମରେ କରିବା। ଗୋଟିଏ ସାରଣୀଟିଏ କରିବା। ଉପରେ ରଖିବା ଲୋକ ସଂଖ୍ୟା, ତା ତଳେ ରଖିବା ସମୟ, ଯାହାର ଏକକ ହେଉଛି ଘଣ୍ଟା, ତେଣୁ ସମୟ ହେଉଛି ଘଣ୍ଟାରେ। ଲୋକ ସଂଖ୍ୟା 15 ବେଳେ ତାଙ୍କୁ କେତେ ସମୟ ଲାଗିଛି? 8 ଗୁଣନ 6 ଘଣ୍ଟା। ଲୋକ ସଂଖ୍ୟା 10 ବେଳେ କାର୍ଯ୍ୟଟିକୁ ସାରିବା ପାଇଁ ସମୟ ନେଇଛନ୍ତି 9 ୱାଇ ଘଣ୍ଟା। ଏଠି ଆମେ ଦେଖୁଛେ ଲୋକ ସଂଖ୍ୟା କମିଲେ କାର୍ଯ୍ୟଟିକୁ ସାରିବା ପାଇଁ ସମୟ ଅଧିକ ଲାଗିବ, ତେଣୁ ଆମେ ଲେଖିଲେ ଲୋକ ସଂଖ୍ୟା କମ୍ ହେଲେ ସମୟ ଅଧିକ। ତାହେଲେ ଗୋଟେ କମିଲେ ଅନ୍ୟଟି ଅଧିକ ହେଉଛି।
ତାହେଲେ ଏହା ହେଉଛି ପ୍ରତିଲୋମୀ ଚଳନ ଅନ୍ତର୍ଗତ। ପ୍ରତିଲୋମୀ ଚଳନ କ୍ଷେତ୍ରରେ ଚଳରାଶି ଦ୍ୱୟର ଗୁଣଫଳ ସବୁବେଳେ ସମାନ ଆସେ, କାରଣ ପ୍ରତିଲୋମୀ ଚଳନ କ୍ଷେତ୍ରରେ x varies inversely as y। ତାହେଲେ x1 y1 is equal to x2 y2 ହୋଇଥାଏ। ତାହେଲେ ସେହି ଅନୁସାରେ 15 ଗୁଣନ 8 ଗୁଣନ 6 ସମାନ 10 ଗୁଣନ 9 ୱାଇ। ଆମର ୱାଇ ସହିତ 10 ଗୁଣନ 9 ଗୁଣନ ହେଇକି ରହିଛି, ତାକୁ ଯଦି ଆମେ ବାମ ପାର୍ଶ୍ୱକୁ ଆଣିବା, ତାହା ହରଣ ହେଇଯିବ। ତାହେଲେ କେତେ ହେବ? 15 ଗୁଣନ 8 ଗୁଣନ 6 ବିଭକ୍ତ 10 ଗୁଣନ 9 ସମାନ ୱାଇ। 15କୁ 5 ଦ୍ୱାରା ଭାଗ କଲେ 3, 10କୁ 5 ଦ୍ୱାରା ଭାଗ କଲେ 2, ତାପରେ 2କୁ 2 ଦ୍ୱାରା ଭାଗ କଲେ 1, ଆଉ 8କୁ 2 ଦ୍ୱାରା ଭାଗ କଲେ 4, 3କୁ 3 ଦ୍ୱାରା ଭାଗ କଲେ 1, 9କୁ 3 ଦ୍ୱାରା ଭାଗ କଲେ 3। ତଳେ ଯେଉଁ 3 ରହିଲା, ତାକୁ ଆମେ 3 ଦ୍ୱାରା ଭାଗ କରିଦେବା, ତେଣୁ ସେ 1 ହେଇଯିବ। ଆଉ 6କୁ 3 ଦ୍ୱାରା ଭାଗ କଲେ 2। ତାହେଲେ ଆମର କେତେ ହେଲା? 4 ଗୁଣନ 2 ଅର୍ଥାତ୍ 8 ସମାନ ୱାଇ। ତାହେଲେ ୱାଇ ହେଉଛି 8। ଅତଏବ 10 ଜଣ ଲୋକ କାର୍ଯ୍ୟଟିକୁ 9 ଦିନରେ ଶେଷ କରିବାକୁ ହେଲେ ସେମାନଙ୍କୁ ଦୈନିକ 8 ଘଣ୍ଟା କାମ କରିବାକୁ ହେବ। 8 ନମ୍ବର, ଗୋଟିଏ ଜାହାଜରେ ଥିବା ସାମଗ୍ରୀକୁ 10 ଦିନ ମଧ୍ୟରେ ଜାହାଜରୁ ଓହ୍ଲାଇବା ଲାଗି 280 ଜଣ ଶ୍ରମିକ ନିଯୁକ୍ତ କରାଗଲା। ମାତ୍ର 3 ଦିନ ପରେ ମାତ୍ର ସମସ୍ତ ସାମଗ୍ରୀର 1 ବିଭକ୍ତ 4 ଅଂଶ ଓହ୍ଲାଯାଇପାରିଲା। ତେବେ ଆଉ କେତେ ଜଣ ଶ୍ରମିକ ନିଯୁକ୍ତ ହେଲେ ଯଥା ସମୟରେ କାର୍ଯ୍ୟ ଶେଷ ହୋଇପାରିବ? ଯଥା ସମୟରେ କାର୍ଯ୍ୟ ଶେଷ ହୋଇପାରିବ ମାନେ ଆମର ସେଇ 10 ଦିନରେ ହିଁ ସବୁତକ କାର୍ଯ୍ୟ ଯେମିତି ଶେଷ ହେବ। 280 ଜଣ ଶ୍ରମିକ ସାମଗ୍ରୀର 1 ବିଭକ୍ତ 4 ଅଂଶ ଓହ୍ଲାଇ ପାରନ୍ତି ସମାନ 3 ଦିନରେ। ତାହେଲେ ଯଦି 1 ବିଭକ୍ତ 4 ଅଂଶ ସାମଗ୍ରୀ 3 ଦିନରେ ଓହ୍ଲାଗଲା, ତାହେଲେ ଅବଶିଷ୍ଟ ସାମଗ୍ରୀ କେତେ? ଏଠି ଲେଖିଦେବା, ଅବଶିଷ୍ଟ ସାମଗ୍ରୀ ସମାନ ଆମର ପୁରା ସାମଗ୍ରୀକୁ 1 ବୋଲି ଧରିବା, ସେଥିରୁ 1 ବିଭକ୍ତ 4 ଅଂଶ ସାମଗ୍ରୀ ଓହ୍ଲାଯାଇ ସାରିଛି, ତେଣୁ 1 ମାଇନସ୍ 1/4, ଏଇଟା ହେଉଛି ଅବଶିଷ୍ଟ ସାମଗ୍ରୀ। କେତେ ହେବ? 4 ଭାଗରୁ 1 ଭାଗ ଓହ୍ଲାଯାଇଛି, ତେଣୁ ଆଉ 4 ଭାଗରୁ 3 ଭାଗ ବାକି ରହିଛି। ତେଣୁ ଆମେ ଏଠି ସିଧାସଳଖ 3 ବିଭକ୍ତ 4 ଲେଖିପାରିବା କିମ୍ବା ଆମେ ମାଇନସ୍ କରିବା। ଲସାଗୁ ଆସିବ 4, ଏଠି ହର ରହିଛି 1, ଲସାଗୁ 4, 4 ଗୁଣନ ହେଇଛି, ତାହେଲେ ଲବରେ ଆମେ 4 ଗୁଣିବା, 1 ଚଉ 4 ମାଇନସ୍, ଏଠି ହର ରହିଛି 4, ଲସାଗୁ ହେଇଛି 4, ବଦଳି ନାହିଁ, ତେଣୁ ଲବ ବି ବଦଳିବ ନାହିଁ, ତେଣୁ ସେ 1 ରହିବ। ତାହେଲେ ସମାନ 3 ବିଭକ୍ତ 4। ତାହେଲେ ଅବଶିଷ୍ଟ ସାମଗ୍ରୀ ହେଉଛି 3 ବିଭକ୍ତ 4 ଅଂଶ। ପ୍ରଥମେ ଆମେ ଦେଖିବା ସେଇ 280 ଜଣ ଶ୍ରମିକ ଏଇ 3 ବିଭକ୍ତ 4 ଅଂଶ ସାମଗ୍ରୀକୁ ଓହ୍ଲାଇବା ପାଇଁ କେତେ ଦିନ ନେଉଛନ୍ତି। ସେମାନେ 3 ଦିନରେ ଅଲରେଡ଼ି 1 ବିଭକ୍ତ 4 ଅଂଶ ସାମଗ୍ରୀ ଓହ୍ଲାଇ ସାରିଛନ୍ତି। ଯେଉଁ ଅବଶିଷ୍ଟ 3 ବିଭକ୍ତ 4 ଅଂଶକୁ ସେମାନେ କେତେ ଦିନରେ ଓହ୍ଲାଇ ପାରୁଛନ୍ତି, ପ୍ରଥମେ ଦେଖିବା। 280 ଜଣ ଶ୍ରମିକ ସାମଗ୍ରୀର 3 ବିଭକ୍ତ 4 ଅଂଶ ଓହ୍ଲାଇ ପାରିବେ ସମାନ କେତେ ଦିନରେ? 1 ବିଭକ୍ତ 4 ଅଂଶ ଓହ୍ଲାଇ ପାରନ୍ତି 3 ଦିନରେ। ତାହେଲେ 3 ବିଭକ୍ତ 4 ଅଂଶ ଓହ୍ଲାଇ ପାରିବେ କେତେ ଦିନରେ? ଏଠି ଅଧିକ ସାମଗ୍ରୀ ଓହ୍ଲାଉଛନ୍ତି, ତେଣୁ ତାଙ୍କୁ ନିଶ୍ଚିତ ଅଧିକ ଦିନ ସମୟ ଲାଗିବ। 1 ବିଭକ୍ତ 4 ଅଂଶ ହେଇଗଲା 3 ବିଭକ୍ତ 4 ଅଂଶ। ତାହେଲେ ସାମଗ୍ରୀ ହେଇଗଲା 3 ଗୁଣ, କାରଣ 1 ବିଭକ୍ତ 4ରେ 3 ଗୁଣିଲେ ହେବ 3 ବିଭକ୍ତ 4। ତାହେଲେ ଯେହେତୁ ସାମଗ୍ରୀ 3 ଗୁଣ ହେଇଗଲା, ତେଣୁ ତାଙ୍କୁ ଓହ୍ଲାଇବା ପାଇଁ ସମୟ ମଧ୍ୟ 3 ଗୁଣ ଲାଗିବ। ଆଗରୁ ଲାଗୁଥିଲା 3 ଦିନ, ଏବେ ଲାଗିବ 3 ଗୁଣନ 3 ସମାନ 9 ଦିନ। ତାହେଲେ 3 ବିଭକ୍ତ 4 ଅଂଶ ଓହ୍ଲାଇ ପାରିବେ 9 ଦିନରେ। କିନ୍ତୁ ପ୍ରଶ୍ନ ଅନୁସାରେ କାମଟିକୁ କେତେ ଦିନରେ ସାରିବାକୁ ପଡ଼ିବ? ଆମର ସେଇ ନିର୍ଦ୍ଧାରିତ ସମୟରେ ସାରିବାକୁ ପଡ଼ିବ। ଇଏ ପ୍ରଥମେ 1 ବିଭକ୍ତ 4 ଅଂଶକୁ 3 ଦିନ ନେଲେ, ତାପରେ ଅବଶିଷ୍ଟ ସାମଗ୍ରୀ 3 ବିଭକ୍ତ 4 ଅଂଶକୁ ଯଦି ସେମାନେ ଓହ୍ଲାଇବେ ସେଇ 280 ଜଣ ଶ୍ରମିକ, ତାହେଲେ ତାଙ୍କୁ 9 ଦିନ ସମୟ ଲାଗିବ। ତାହେଲେ ମୋଟ 12 ଦିନ ସମୟ ଲାଗିଯାଉଛି ନା। ଏଇ ଯେଉଁ 3 ବିଭକ୍ତ 4 ଅଂଶକୁ 9 ଦିନରେ ଏମାନେ ଓହ୍ଲାଇ ପାରିବେ, ତାକୁ ଆମେ 9 ଦିନରେ ଓହ୍ଲାଇବା ନାହିଁ। କେତେ ଦିନରେ ଓହ୍ଲାଇବାକୁ ପଡ଼ିବ? ଆମର ନିର୍ଦ୍ଧାରିତ ସମୟ ହେଉଛି 10 ଦିନ, ଅଲରେଡ଼ି 3 ଦିନ ଯାଇସାରିଛି, ତାହେଲେ ଆଉ 7 ଦିନରେ ଓହ୍ଲାଇବାକୁ ପଡ଼ିବ। ତାହେଲେ କିନ୍ତୁ ପ୍ରଶ୍ନ ଅନୁସାରେ କାମଟିକୁ 10 ଫେଡ଼ାଣ 3 ସମାନ 7 ଦିନରେ ସାରିବାକୁ ପଡ଼ିବ। ପ୍ରଶ୍ନରେ ପଚାରିଛି ଆଉ କେତେ ଜଣ ଶ୍ରମିକ ନିଯୁକ୍ତ ହେଲେ ଯଥା ସମୟରେ କାର୍ଯ୍ୟଟି ଶେଷ ହୋଇପାରିବ, ଅର୍ଥାତ୍ ଆଉ କେତେ ଜଣ ଶ୍ରମିକ ନିଯୁକ୍ତ ହେଲେ ଆମର 7 ଦିନରେ ଏଇ 3 ବିଭକ୍ତ 4 ଅଂଶ ସାମଗ୍ରୀକୁ ଓହ୍ଲାଯାଇପାରିବ। ତାହେଲେ ଆମକୁ ସେହି ଅନୁସାରେ ଲେଖିବାକୁ ପଡ଼ିବ। 9 ଦିନରେ 3 ବିଭକ୍ତ 4 ଅଂଶ ସାମଗ୍ରୀ ଓହ୍ଲାଇ ପାରିବେ 280 ଜଣ ଶ୍ରମିକ। ଏକ ଦିନରେ 3/4 ଅଂଶ ସାମଗ୍ରୀକୁ ଓହ୍ଲାଇ ପାରିବେ କେତେ ଜଣ ଶ୍ରମିକ, ଆଉ 7 ଦିନରେ ସେଇ 3/4 ଅଂଶ ସାମଗ୍ରୀକୁ ଓହ୍ଲାଇ ପାରିବେ କେତେ ଜଣ ଶ୍ରମିକ। ଆମେ ଜାଣିଦେଲେ କେତେ ଅଧିକ ଶ୍ରମିକ ଆବଶ୍ୟକ ହେବେ ଆମେ ଜାଣିପାରିବା। 9 ଦିନରେ 3 ବିଭକ୍ତ 4 ଅଂଶ ସାମଗ୍ରୀକୁ ଓହ୍ଲାଇ ପାରିବେ ସମାନ 280 ଜଣ ଶ୍ରମିକ। ଆମର ଶ୍ରମିକ ସଂଖ୍ୟା କେତେ ତାହା ନିର୍ଣ୍ଣୟ କରିବା। ତେଣୁ ତାକୁ ଆମେ ଦକ୍ଷିଣ ପାର୍ଶ୍ୱରେ ରଖିଲେ। ଏକ ଦିନରେ 3/4 ଅଂଶ ସାମଗ୍ରୀକୁ ଓହ୍ଲାଇ ପାରିବେ ସମାନ କେତେ ଜଣ ଶ୍ରମିକ? 9 ଦିନରେ 3 ବିଭକ୍ତ 4 ଅଂଶ ସାମଗ୍ରୀକୁ ଓହ୍ଲାଇବା ପାଇଁ ଯେତିକି ଜଣ ଶ୍ରମିକ ଆବଶ୍ୟକ, ଯଦି ଏକ ଦିନରେ ସେତିକି ସାମଗ୍ରୀକୁ ଓହ୍ଲାଇବେ ତାହେଲେ ନିଶ୍ଚିତ ଭାବରେ ଅଧିକ ଶ୍ରମିକ ଆବଶ୍ୟକ ହେବେ। ଏଠି ସମୟ ହେଇଗଲା 9 ଭାଗ। ଆମର ସମୟ କମିଲେ ଶ୍ରମିକ ସଂଖ୍ୟା ବଢ଼ିବ, କାରଣ କମ୍ ସମୟରେ ଗୋଟେ କାର୍ଯ୍ୟକୁ ସାରିବାକୁ ହେଲେ ଆମକୁ ଅଧିକ ଶ୍ରମିକ ଆବଶ୍ୟକ ପଡ଼ିବେ। ଏଠି ସମୟ ହେଇଗଲା 9 ଭାଗ, 9 ଦିନ ହେଇଗଲା ଏକ ଦିନ, ତେଣୁ 9 ଭାଗ କରାହେଇଛି ସମୟକୁ। ତାହେଲେ ଶ୍ରମିକ ଆମର 9 ଗୁଣ ହେଇଯିବ, 280 ଗୁଣନ 9 ଜଣ ଶ୍ରମିକ। କିନ୍ତୁ ଆମେ କ'ଣ ନିର୍ଣ୍ଣୟ କରିବା? 7 ଦିନରେ 3 ବିଭକ୍ତ 4 ଅଂଶ ସାମଗ୍ରୀକୁ କେତେ ଶ୍ରମିକ ଓହ୍ଲେଇ ପାରିବେ, ଯାହାଫଳରେ ଆମେ ଜାଣିପାରିବା ଯେ ଆମର କେତେ ଶ୍ରମିକ ଆଉ ଅଧିକ ଆବଶ୍ୟକ। ତାହେଲେ 7 ଦିନରେ 3 ବିଭକ୍ତ 4 ଅଂଶ ସାମଗ୍ରୀକୁ ଓହ୍ଲାଇ ପାରିବେ ସମାନ ଏକ ଦିନରେ 3 ବିଭକ୍ତ 4 ଅଂଶ ସାମଗ୍ରୀକୁ ଓହ୍ଲାଇବା ପାଇଁ ଯେତିକି ଜଣ ଶ୍ରମିକ ଆବଶ୍ୟକ, 7 ଦିନରେ ସେଇ 3 ବିଭକ୍ତ 4 ଅଂଶ ସାମଗ୍ରୀକୁ ଓହ୍ଲାଇବା ପାଇଁ ନିଶ୍ଚିତ କମ୍ ଶ୍ରମିକ ଆବଶ୍ୟକ ହେବ, କାରଣ ଏଠି ଆମର ଅଧିକ ସମୟ ଦରକାର ପଡ଼ୁଛି। ତେଣୁ ଶ୍ରମିକ ସଂଖ୍ୟା ଆମର କମିଯିବ। ତାହେଲେ ସମୟ ହେଇଗଲା 7 ଗୁଣ, ଏକ ଦିନ ହେଇଗଲା 7 ଦିନ, ତେଣୁ ସମୟ ହେଲା 7 ଗୁଣ,
ତେଣୁ ଶ୍ରମିକ ସଂଖ୍ୟା 7 ଭାଗ ହୋଇଯିବ।
ତାହେଲେ ଥିଲା 280 ଗୁଣନ 9, ଏବେ ହେଇଯିବ 280 ଗୁଣନ 9 ବିଭକ୍ତ 7। ଏ 7କୁ 7 ଦ୍ୱାରା ଭାଗ କଲେ 1, ଏ 280କୁ 7 ଦ୍ୱାରା ଭାଗ କଲେ କେତେ ହେବ? 7 ଚଉ 28, 28ରୁ 28 ହେଲେ 0, ଓହ୍ଲେଇଲା 0, ତାହେଲେ 0 ହେଲା, 7 0 0, ତାହେଲେ ସମାନ 40 ଗୁଣନ 9 କେତେ? ଏ 9 ଚଉ 36, ଏ ଗୋଟେ 0 ଅଛି ଦେଇଦେବା, 360। ତାହେଲେ 360 ଜଣ ଶ୍ରମିକ। ତାହେଲେ 7 ଦିନରେ 3/4 ଅଂଶ ସାମଗ୍ରୀକୁ ଓହ୍ଲାଇ ପାରିବେ 360 ଜଣ ଶ୍ରମିକ। ତାହେଲେ ଅଧିକ ଶ୍ରମିକ ଆବଶ୍ୟକ ସମାନ ଆମର ଅବଶିଷ୍ଟ ଯେଉଁ 3 ବିଭକ୍ତ 4 ଅଂଶ କାର୍ଯ୍ୟ ରହିଥିଲା ତାକୁ ସାରିବା ପାଇଁ ଆମର 360 ଜଣ ଶ୍ରମିକ ଆବଶ୍ୟକ।
କିନ୍ତୁ ଆମର ଆଗରୁ 280 ଜଣ ଶ୍ରମିକ କାମ କରୁଛନ୍ତି।
ତାହେଲେ ଅଧିକ ଶ୍ରମିକ ଆବଶ୍ୟକ କେତେ? 360 ଫେଡ଼ାଣ 280 ସମାନ କେତେ ହେବ? 80। ତାହେଲେ ଅଧିକ ଶ୍ରମିକ ଆବଶ୍ୟକ 80 ଜଣ। ଅତଏବ ଆଉ 80 ଜଣ ଶ୍ରମିକ ନିଯୁକ୍ତ ହେଲେ ଯଥା ସମୟରେ କାର୍ଯ୍ୟ ଶେଷ ହୋଇପାରିବ।